ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍ରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମାଲିନ୍। ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସବୁଦିନ ମୋ ବ୍ଲଗ୍କୁ ଦେଖନ୍ତୁ। କି ସକାଳୁ ଏପର୍ଯ୍ୟନ୍ତ କିଛି ବ୍ଲଗ୍ କରିନି, କାରଣ କାଲିଠୁ ମୋ ଦେହ ଟିକେ ଭଲ ନାହିଁ। ମୋତେ ପ୍ରବଳ ଥଣ୍ଡା ହେଇକି ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ସେଥିପାଇଁ ମୁଁ କିଛି ବ୍ଲଗ୍ କରିନି। ସକାଳୁ ଉଠିକି କାଲିଠୁ ମାନେ ସନ୍ଧ୍ୟାବେଳଠୁ ମୁଁ ଅଲରେଡ଼ି ଶୋଇଥିଲି, ମୋ ଦେହ ଭଲ ନାହିଁ ବୋଲିକି। ସକାଳୁ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଭଲ ଲାଗିଲା। ଭଲ ଲାଗିଲା ପରେ ରୋଷେଇବାସ ତ କରିବାକୁ ପଡ଼ିବନି ନିହାତି, କାରଣ ବର୍ତ୍ତମାନ ଆମ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ରୋଷେଇ କରୁଛି। ମାନେ କେହି ନାହାନ୍ତି ମାନେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ମୋ ବୋଉ ଆଉ ମୋ ଭଉଣୀ ବିଲକୁ ଯାଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଆମର ଯେଉଁ ସୋରିଷ ଲାଗିଛି ସିଏ ଶୁଖିଗଲାଣି, ତାକୁ ଆଣିବା ପାଇଁ ଯାଇଛନ୍ତି। ଆଉ ମୋ ବାପା ଆଉ ମୋ ଭାଇ, ତା ଭାଇ ଗାଡ଼ି ନେଇକି ବି ଯାଇଛି, ବାପା ତାଙ୍କ କାମରେ ସିଏ ଯାଇଛନ୍ତି। ଆମ ଘରେ ଆମେ ବର୍ତ୍ତମାନ ପାଇଁ 3 ଜଣ, ଆମ ଲୁସି, ମୁଁ ଆଉ ଆମ ଦୁଇଟା ଯାକ ଶୁଆ, ଆଉ କେହି ନାହାନ୍ତି। ଦେହ ଭଲ ଲାଗୁନି, ମୁଣ୍ଡଟା କ'ଣ ହେଉଛି, ଥଣ୍ଡା ପ୍ରବଳ। ଟୋଟାଲ୍ ତ ଥଣ୍ଡା ମୋତେ ଆଉ ଛାଡ଼ୁ ହିଁ ନାହିଁ। ଥଣ୍ଡା ଯେମିତି ମୋ ଭାଇ ବନ୍ଧୁ କୁଟୁମ୍ବ ହେଇଗଲାଣି, ସେ ସବୁବେଳେ ମୋ ସହିତ ଜଡ଼ିତ ହେଇକି ରହୁଛି। ଆଉ କ'ଣ କରିବା, ରୋଷେଇ କରୁଛି, ରୋଷେଇ ବସିଛି ଏଠି, ରୋଷେଇ ବସିଛି କ'ଣ, ସେପଟେ ଗ୍ୟାସ୍ରେ ଡାଲି ବସେଇ ଦେଇଛି, ଏଠି କୋବି ଥୋଇଛି, ଦେଖେଇବି ଆପଣଙ୍କୁ ଚିଲି କୋବି କରିବା ପାଇଁକା। କାରଣ ଏ ବର୍ଷ ଟୋଟାଲି ଆମର ଚିଲି କୋବି ଟୋଟାଲି ହେଇନି, କାରଣ କୋବି ଅତିରିକ୍ତ ଗ୍ୟାସ୍ ହେଉଛି ବୋଲିକି ସେଥିପାଇଁ ବହୁତ କମ୍ ବି କୋବି ଆସିଛି ଏ ବର୍ଷ। କାରଣ ସମସ୍ତଙ୍କର ଗ୍ୟାସ୍, ସବୁଠୁ ବେଶୀ ଗ୍ୟାସ୍ ମୋ ବୋଉର ଆଉ ମୋର। ଆମ ଘର ଭିତରେ ଯାହା ଖାଇଲେ ବି ଗ୍ୟାସ୍, ସେଥିପାଇଁ କି ମାନେ ଭାତ ଡାଲି ଆଳୁ ଚକଟା ଖାଇଲେ ବି ସିଏ ବି ମୋର ଗ୍ୟାସ୍ ହେଉଛି। ସେଥିପାଇଁ କି କୋବି ଆମର ଚିଲି କୋବି ଟୋଟାଲି ହେଇନଥିଲା ଏ ବର୍ଷ। ମୋ ସାନ ଭଉଣୀ ସବୁବେଳେ ମୋତେ କୋବି ଗୁଡ଼ା ଆସୁଛି, ଖାଲି ଭାଜି ଦେଉଛୁ, ତାକୁ ତରକାରୀ କରିଦେଉଛୁ, ଚିଲି କୋବି ହେଲେ କରୁନୁ। ମୁଁ ସେଥିରେ ମନୋଯୋଗ ହିଁ ଦିଏନି। କ'ଣ କରିବ, ଚିଲି କୋବି ଖାଇଲେ ଆହୁରି ଗ୍ୟାସ୍ ହେବ, ତେଲରେ ଯେହେତୁ ଛଣା ହେବ। ମୁଁ ଏବେ ଛଣାଛଣି ବି ଖାଇବା ବନ୍ଦ କରିଦେଇଛି ସେଇ ଗ୍ୟାସ୍ ସକାଶେ। ମୁଁ ବି ମୋଟା ହେଇଯାଉଛି ବୋଲି ସମସ୍ତେ କହୁଛନ୍ତି ମୋଟା ହେଇଯାଉଛି, ସେଥିପାଇଁ ବି ବନ୍ଦ କରିଦେଇଛି। ଆଉ ସେଇଥିପାଇଁ ଚିଲି କୋବି ହେଇନଥିଲା। ଆଜି ଭାବିଛି ଚିଲି କୋବି କରିଦେବି, ଆଉ ସେଥିପାଇଁ ଆପଣଙ୍କ ସହିତ ଚିଲି କୋବି କରିକି ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି ମୋ ଚିଲି କୋବି କହିବେ। ଆପଣମାନଙ୍କୁ ତ ଖୁଆ ମାନେ ଖାଇବାକୁ ଦେଇପାରିବି ନା, ଖାଲି ଦେଖେଇ ପାରିବି ଯେ ଏମିତି ଚିଲି କୋବିଟା କେମିତି ଦେଖାଯାଉଛି। ଆପଣମାନେ ଦେଖିକି କହିବେ କେମିତି ହେଇଥିବ ବୋଲି ଭାବିବେ। ଆଉ ଇଏ ହେଲା କର୍ଣ୍ଣଫ୍ଲୋର୍, ଇଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ଗରମ ମସଲା ଆଉ ଅଦା ରସୁଣ, ୟାକୁ ପେଷ୍ଟ କରାହେଇଛି। ଅଦା ରସୁଣ ପେଷ୍ଟ କରାହେଇ ତାକୁ ଆକୁ ଗୋଳା ହେବ। ଇଏ ଥୁଆ ହେଇଛି କୋବି, ଫୁଲକୋବି ଟିକେ ବଡ଼ ବଡ଼ ସାଇଜ୍ ମୁଁ କାଟି ନେଇଛି, କରିବି। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆଗ ଗୋଳେଇ ଦିଏ, କାରଣ ମୁଁ ଏକୁଟିଆ ରେକର୍ଡ଼ିଂ କରୁଛି ଭିଡ଼ିଓ, ତା ସାଙ୍ଗକୁ ବି କରୁଛି, ସେଥିପାଇଁ ପାଣି ଢାଳିବାକୁ ଅସୁବିଧା ହେବ। ସେ ମୁଁ ଗୋଳେଇକି ଆପଣଙ୍କୁ ଦେଖେଇବି। ଆଉ ଏଇଠି ମୁଁ ଗୋଳେଇ ନେଇଯାଇଛି। ଆଦେ ଟିକେ ମୁଁ କହିବାକୁ ଭୁଲି ଯାଇଛି, ଗୋଲମରିଚ ଗୁଣ୍ଡ ବି ପକେଇଛି। ମୁଁ ଏମିତି ଛାଣିକି ଥୋଇ ଦେଇଛି, କାରଣ ତା ଭିତରୁ ପ୍ରବଳ ପାଣି ବାହାରିବ ନହେଲେ ଫୁଲକୋବିରୁ। ଯେହେତୁ ପାଣିରେ ପଡ଼ିକି ଥିଲା, ସେଥିପାଇଁ ଆକୁ କାଢ଼ିକି ଏମିତି ରଖିଦେଲା ପରେ କିଛି ସମୟ ପାଣିଟା ନିଗିଡ଼ିଯିବ। ଆପଣମାନେ କର୍ଣ୍ଣଫ୍ଲୋରରେ ପକେଇଲେ, ଆଉ ଏମିତିରେ କର୍ଣ୍ଣଫ୍ଲାୱାରରେ ପକେଇଲେ ସେ ମାନେ ଧରିପାରି ଭଲସେ ଧରିବ, ଆଉ ସେଥିପାଇଁକି। ଆଉ ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ କରନ୍ତୁ। ମୋତେ ଏମିତି ସୁବିଧା ହେଇଗଲା ଲାଗିଲା, ମୁଁ ସେଇଥିପାଇଁ କରୁଛି। ଆପଣଙ୍କୁ ଯେମିତି ସୁବିଧା ଲାଗିବ ଆପଣ କରନ୍ତୁ। ଆପଣଙ୍କ ଘରେ କହିବେ ଛଣା ନାହିଁ, ଆମେ କେମିତି ଛାଣିବୁ? ତ ସେଥିପାଇଁ ଆପଣଙ୍କୁ ଯେମିତି ସୁବିଧା ହେଉଛି ସେମିତି କରନ୍ତୁ, ବୁଝିପାରିଲେ? ଏମିତି ଗୋଳେଇ ଦେଲେ ମୋ ତେଲ ବି ତାତିଲାଣି ଏଠି। ପୁଣି ଆଜି ଆମର ଶାଗ ଆସିଯାଇଛି ବିଲରୁ, ମାନେ ଆମର ଲଗା ହେଇନି, କିନ୍ତୁ ଲଗା ହେଇନି ଆମର ଶାଗ, କିନ୍ତୁ ବିଲରେ ଆମର, ମୁଁ ଯେଉଁ ବିଲକୁ ଯାଇଥିଲି ସେଇ ବିଲରେ ସବୁ ଶାଗ ହେଇଛି, ସେଇ ବିଲରେ ସବୁ ଶାଗ ହେଇଛି। ସେଇଠୁ ମୋ ଭଉଣୀ ଯାଇଥିଲା ଆମର ସୋରିଷ ଆଣିବା ପାଇଁ। ସୋରିଷ ଶୁଖିଗଲାଣି, ଦେଖେଇବି, ଆମ ଦାଣ୍ଡରେ ପଡ଼ିଛି ଆସିକି। ସେଇଠୁ ଆଣିଥିଲା, ସେଇଠି ହେଇଛି, ତୋଳିକି ଆଣିବ। ଆଉ ଏଇଟା କୋଶିଳା ଶାଗ ନୁହଁ, ମିକ୍ସ ସବୁ, କୋଶିଳା, ପର୍ବତିଆ ଆଉ କ'ଣ କ'ଣ ସବୁ ମିଶା। ମୋର ଏଠି ଛଣା ଚାଲିଛି। କଲର୍ ପକାଇଥିଲେ ଯେ ନାଲି ଦେଖାଯାଇଥାନ୍ତା, କିନ୍ତୁ କଲର୍ ପକାଇଥିଲେ ନାଲି ଦେଖାଯାଇଥାନ୍ତା, କିନ୍ତୁ ମୁଁ କଲର୍ ପକାଏନି, ମୋତେ ଭଲ ଲାଗେନି କଲର୍ ପକାଇବା ପାଇଁକା। ଆପଣମାନଙ୍କୁ ଯଦି ନାଲି ଦରକାର ଚିଲି କୋବି ପାଇଁ, ତାହେଲେ କଲର୍ ଆପଣମାନେ ପକାଇ ପାରିବେ। ମୁଁ କିନ୍ତୁ ଆମର ନାଲି ଦରକାର ନାହିଁ, ମୁଁ ନାଲି କରିଦେବି ତାକୁ। ନାଲିଆ ଲଙ୍କାଗୁଣ୍ଡ ପଡ଼ିଲେ ନାଲି ଅଟୋମେଟିକ୍ ହେଇଯିବ। ମୁଁ ସେଥିପାଇଁ କଲର୍ ପକାଏନି। ଦେଖନ୍ତୁ, ମୁଁ ଛାଣିକି ଏଇଠି ରଖି ସାରିଲିଣି, ଛାଣି ସାରିଲିଣି ଏତିକ, ଆହୁରି ଛଣା ହେବ ବୋଲିକି ଥୁଆ ହେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଚିଲି କୋବି। ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛି ମୋ ଚିଲି କୋବି। ଆଜି ବି ଆମର ଶାଗ ଭଜା ବି ହେଇଛି। ମୁଁ ଆପଣଙ୍କ ସହିତ କେଉଁଦିନ ଗୋଟେ ଶାଗ ଭଜା ସ୍ପେଶାଲ୍ ଦେଖେଇବି। ସମସ୍ତଙ୍କୁ ଶାଗ ଭାଜି ଆସେ, କିନ୍ତୁ ମୁଁ ଶାଗ ଭାଜେ, ମୋ ମାନେ ମୁଁ କେମିତି ଭାଜେ ସେଇଟା ଦେଖେଇବି। ସମସ୍ତଙ୍କୁ ସବୁ କାମ ଆସେ, କିନ୍ତୁ ସମସ୍ତେ ନିଜ ନିଜ ତରିକାରେ ହିଁ କରନ୍ତି। ରୋଷେଇବାସ ହେଉ, ମାନେ ସବୁ ଜିନିଷ, ସଜବାଜ ହେଉ, ରୋଷେଇବାସ ହେଉ। ତ ମୁଁ ନିଶ୍ଚିନ୍ତ ଦେଖେଇବି ମୁଁ କେମିତି ଶାଗ ଭାଜେ। ଦେଖନ୍ତୁ, ମୋ ଚିଲି କୋବି ରେଡ଼ି। କେମିତି ଦେଖାଯାଉଛି କହିଲେ? ଖାଇବାକୁ ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହେଉଛି ନା ନାହିଁ କୁହନ୍ତୁ, କମେଣ୍ଟରେ କହିବେ। ଦେଖିଲା ବେଳକୁ ମୋ ଚିଲି କୋବି ଖାଇବାକୁ କାହାର ଇଚ୍ଛା ହେଉଛି ନା ନାହିଁ? କେମିତି ହେଇଛି ଏପର୍ଯ୍ୟନ୍ତ ମୁଁ ବି ଜାଣିନି, କାରଣ ମୁଁ ଖାଇନି, କେମିତି ଜାଣିବି ଯେ? ମୁଁ ଖାଇସାରିଲା ପରେ କହିବି ନିଶ୍ଚିନ୍ତ କେମିତି ହେଇଥିଲା, କି ଆମ ଘର ଲୋକ ସମସ୍ତେ, ମୋ ବାପା, ଭଉଣୀ, ମା ସମସ୍ତେ ଖାଇସାରିଲା ପରେ ପଚାରିବି କେମିତି ହେଇଛି, କହିବେ ସମସ୍ତେ। ତାପରେ ମୁଁ ବି କହିବି, ଆପଣଙ୍କ ସହିତ ସେୟାର କରିବି କେମିତି ହେଇଥିଲା ଚିଲି କୋବି। ଦେଖନ୍ତୁ କେତେ ସୁନ୍ଦର ଜାଗା, ଏଇଠି ବସିବ କେତେ ଶାନ୍ତି ଲାଗିବ। ସୂର୍ଯ୍ୟ ବି ଅସ୍ତ ହେବାକୁ ଆସିଲେଣି। ଏଠି ସବୁ ବିଲରେ ସବୁ କୋଳଥ ଲାଗିଛି। କିଏ କୋଳଥ ଡାଲି ଖାଇଛନ୍ତି କହିବେ। ଏସବୁ କୋଳଥ ଲାଗିଛି, ସୋରିଷ ଲାଗିଛି। ସୋରିଷ ଫୁଲ କେତେ ସୁନ୍ଦର ଲାଗେ କହିଲେ। ସୋରିଷ ହେଇଗଲାଣି, ଫୁଲ ଗୋଟେ ଗୋଟେ ସେଇଠି ଫୁଟିଛି, ଯାଉଛି ଦେଖେଇବି ଆପଣଙ୍କୁ। ଦେଖନ୍ତୁ ସୋରିଷ ଫୁଲ କେତେ ସୁନ୍ଦର ଲାଗେ ଫୁଲ ଗୁଡ଼ା, ମୋତେ କିନ୍ତୁ ବହୁତ ସୁନ୍ଦର ଲାଗେ। ଏମିତିଆ ଫୁଲ ହେଇଥିବ, ଆ ଭିତରେ ଫଟୋ ଉଠିବାକୁ କହିଲେ କେତେ ସୁନ୍ଦର ଲାଗିବ ପୁରା। କେତେ ସୁନ୍ଦର ଏ ଜାଗାଟା, ବହୁତ ସୁନ୍ଦର। ଏଠି ବସି କେତେ ସୁନସାନ ଜାଗା, ଏଇଠି ବସିବ। ଏଠି ସବୁ ଲାଗିଛି ସମସ୍ତଙ୍କ ଫସଲ। ସେଠି ଜଣଙ୍କର ବାଇଗଣ ଲାଗିଛି, ଏପଟେ ଆମ୍ବ ଗଛ, ସେଠି ସବୁ ଫସଲ ସବୁ ଲାଗିଛି। ଏଗୁଡ଼ା ସବୁ ଦେଖେଇ ଦେଉଛି ଏଇଠି ବସିକି, ଆଉ ଯାଇପାରିବିନି ଏତେ ବାଟ। ସୂର୍ଯ୍ୟ ବି ଅସ୍ତ ହେବାକୁ ବସିଲାଣି, ଦେଖନ୍ତୁ ସୂର୍ଯ୍ୟ ଏଇଠି ଅସ୍ତ ହେବାକୁ ବସିଲାଣି। କେତେ ସୁନ୍ଦର ଲାଗୁଛି କୁହନ୍ତୁ। ଏଠି ଫସଲ ଲାଗିଥିଲା ଲୋକଙ୍କର, ସୂତା କଟା ହେଇନି। ଦେଖନ୍ତୁ କେତେ ସୁନ୍ଦର ଏଠି ସୋରିଷ। କାହାର ସୋରିଷ ଦରକାର କୁହନ୍ତୁ, ମୁଁ ପଠେଇବି ଏଇଠୁ। ସୋରିଷ କାହାର ଦରକାର କୁହନ୍ତୁ, ମୁଁ ପଠେଇବି। କାହାର ସୋରିଷ ଦରକାର କୁହନ୍ତୁ, ମୁଁ ପଠେଇବି। ଏବେ କ'ଣ କହିଲେ ପଠେଇବି। ଆମର ବି ସୋରିଷ ହେଇଛି, ଦେଖନ୍ତୁ। ଏଇଟା ପୁରା ଦେଶୀ ସୋରିଷ, କେତେ ଛୋଟ ଛୋଟ ଦାନାର, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସେଠି ଆମ୍ବ ଗଛ, ସବୁ ଗଛ ଅଛି ଏପଟେ ପୁରା। ଏଠି ଖାଲି ଗଛ ବୃକ୍ଷରେ ପରିପୂର୍ଣ୍ଣ ପୁରା ପୁରା ବହୁତ ସୁନ୍ଦର ଜାଗା। ଯାହାର ମନ ଦୁଃଖ ହେଇଥିବ କି ଯାହାକୁ ଭଲ ନ ଲାଗୁଥିବ, ସିଏ ଆସିବ, ଏମିତି ବସିବ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ, ଭଲ ଲାଗିବ, ସେ ଘରକୁ ଯିବ। ଯାହାର ମନ ଫନ ଦୁଃଖ ହେଇଥିବ, ଯାହାକୁ ବହୁତ ଭଲ ଲାଗିବ। ମୁଁ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ କେତେ ସୁନ୍ଦର ଜାଗା ଆମ ଗାଁରେ ଅଛି। ଆପଣଙ୍କୁ କେମିତି ଲାଗିଲା, କେମିତି ଲାଗୁଛି ବି କହିବେ କମେଣ୍ଟରେ। ଭଲ ଲାଗୁଛି ନା ନାହିଁ ଆମ ଗାଁର ସବୁ ଦୃଶ୍ୟ? କେତେ ସୁନ୍ଦର ଜାଗା, ମୋତେ ତ ବହୁତ ଭଲ ଲାଗେ ଆମ ଗାଁ। ସେଥିପାଇଁ ଆପଣମାନଙ୍କୁ ଦେଖାଉଛି ଯେ ଆମ ଗାଁରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, କେତେ ଭଲ ଭଲ ଜିନିଷ ବି ଅଛି। ଆଗକୁ ବହୁତ ବହୁତ କିଛି ଦେଖେଇବି, ଧୀରେ ଧୀରେ ଦେଖିବେ ଆମ ଗାଁ କେତେ ସୁନ୍ଦର। ଦେଖନ୍ତୁ ସୂର୍ଯ୍ୟ ପୁରା ଅସ୍ତ ହେବାକୁ ବସିଲେଣି। ଶୀତ ଦିନେ ସୂର୍ଯ୍ୟ ଅସ୍ତ ହେଉଥିବେ କେତେ ସୁନ୍ଦର ଲାଗେ। ଦେଖନ୍ତୁ କେତେ ବଢ଼ିଆ ଲାଗେ। ଆଉ ବିଲରେ ବସିଥିବ, ସୂର୍ଯ୍ୟ ଅସ୍ତ ହେଉଥିବେ, ଆହୁରି ସୁନ୍ଦର ଲାଗେ। ଦେଖନ୍ତୁ ମୋ ପଛପଟକୁ ଚାହାନ୍ତୁ, ଖାଲି ସୋରିଷ ଆଉ କୋଳଥ ଲାଗିଛି, କେତେ ସୁନ୍ଦର ଲାଗୁଛି କହିବେ। ଭିଉଟା କେତେ ବଢ଼ିଆ ଆସୁଛି କହିଲେ।
ଦେଖନ୍ତୁ, ଚାରିପାର୍ଶ୍ୱରେ ଖାଲି ଗଛ, ଫସଲ, କେତେ ସୁନ୍ଦର ଲାଗୁଛି। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆଉ ଶାନ୍ତି ଲାଗୁଛି। ସବୁଠୁ ଶାନ୍ତି ଏମିତିଆ ଜାଗାରେ ବସିବ, ବହୁତ ମନ ପୁରା ଶାନ୍ତି। ସେ ଏଠି ଶୋଇଛି, ଗୋଟେ ପିଲା ଧମକେଇକି ତାକୁ ଶୁଆଇଲା, କିନ୍ତୁ ସେ ପିଲାଟା ସେଠି ଡରିକି ଠିଆ ହେଇଛି। ତାକୁ ଲାଜ ମାଡୁନି କି ଆକୁ ଲାଜ ମାଡୁନି। ତାକୁ ଗୋଡ଼େଇକି ଧର ଯା ଲୁସି, ଧର ତାକୁ।
ଲୁସି, ବାଡ଼େଇବି ପପୁନି ଡାକିବେ, ମିଛ ସତ କରି କହିଦେବି ତୋ ନାଁରେ, ବହକ ଖାଇବୁ କୋବା।
ତାକୁ ଧମକଉଛି, କହୁଛି ତୋ ଯୋଉ ତା ମାଲିକକୁ ସେ କହିଦବ ମିଛ ସତ କରିକି। ଆମ ଲୁସି ବିଚରା ଛୁଆଟା ମାଙ୍କଡ଼ ଦେଖୁଥିଲା, ଆନି ଧମକେଇଲା ବୋଲି ସେ ତାର ଶୋଇପଡ଼ିଲା। ଲୁସି, ଏ ଲୁସି, ଲୁସି, ତୋତେ ଆନି ପାଟି କଲା, ଚାଲିଆ। ଗୋଟେ ପିଲା ଏମିତି ଛେରଇ ଇଏ ତାମାନେ ସିଏ ପାଟି କଲା ବୋଲି ଇଏ ଆସିକି ଏଇଠି ଶୋଇଲା, କିନ୍ତୁ ତା ନାଁରେ ମିଛରେ କମ୍ପ୍ଲେନ୍ କରୁଛି ଯେ ମୁଁ ଏଇଠି। ଦେଖନ୍ତୁ।
ମୋର କଦର୍ଯ୍ୟ ମୁହଁ କାହାକୁ ଦେଖାଉଛୁ? ମୁଁ ସୁନ୍ଦରୀ ହେଇ ଆସେ, ତାପରେ ଦେଖେଇବୁ ଯାଉ।
ଆମ ଲୁସି, ଇଏ ଆମ ଲୁସି। ଲୁସି, ହ୍ୟାଣ୍ଡସେକ୍। ଲୁସି, ହ୍ୟାଣ୍ଡସେକ୍। ତୁ ଆଉ ଯାଇପାରିବୁନୁ। Lucy, handshake. Lucy, handshake. Lucy, handshake. Lucy, handshake. ହଁ, ଚୁନା ଝିଅ, ଦେଖନ୍ତୁ ହ୍ୟାଣ୍ଡସେକ୍। ଲୁସି, ହ୍ୟାଣ୍ଡସେକ୍।
ସେ ଛୋଟ ଚାବିଟା ସେପଟେ ଘରର।
ସେ ଏମିତି ଧରିକିରି ବସିବ। Lucy, handshake. Lucy, handshake. Lucy, handshake. Lucy, handshake. Lucy, handshake କର।
ସେପଟକୁ ଯାଏ ତ ଆଜି କହୁଛି, ମୁଁ କହିଲି ତ ଏଇ କୁକୁର ରଖିଛୁ ଶଳା।
ଏମିତି ମୋ ଗୋଡ଼କୁ ମାଡ଼ି ବସିକି ଧରୁଛି, କହୁଛି ତୁ ଯା ନା ଏଠୁ। ଲୁସି, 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 ଏମିତି ଧରିକି ସେ ବସିବ, ତୁ ଯା ନା। ଛାଡ଼, ମାଙ୍କଡ଼ ଆଇଲେଣି, ଦେଖିବୁ ଚାଲ ଚାଲ, ମାଙ୍କଡ଼ ଆଇଲେଣି, ଦେଖିବୁ ଚାଲ। ମୁଁ କାଢ଼ିଦେଲା ବେଳକୁ ଦେଖନ୍ତୁ, ପୁଣି ଧରିକିରି ଛାଡ଼ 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 ଛାଡ଼।
Finally I come out. Lucy, ତୁ ବାଟ ଛାଡ଼ିଲୁ, ଦେଖି ତୁ କୁନାନି ଖୋଲିଦେଲା। ଯାହା ହଉ ପ୍ରଭୁ ଏତିକି କରିଦେଲେ, ସେପଟେ ଗୋଟେ ବାଟ ରଖିଛନ୍ତି।
ଦେଖନ୍ତୁ ଦେଖନ୍ତୁ। ହୁଁ, ସୁନା ଝିଅ।
ନମସ୍କାର କରୁଛି ନା କଣ?
ହୁଁ।
କାଲି କୁନି କହିଲେ ନମସ୍କାର କର, ଏକାଥରେ ସବୁ ପେଟେଇ।
ମିଟୁ ମାନେ କ'ଣ କରିଛନ୍ତି ଦେଖନ୍ତୁ। କାଗଜ ପଡ଼ିଥିଲା, ତାକୁ ତାଙ୍କୁ କେମିତି ଦିଆହେଇଛି। ଏପଟେ କୁରାଢ଼ୀ, ସେପଟେ କୁରାଢ଼ୀ, ଏପଟେ ଇଟା, ସେପଟେ କୋରଣା। କାରଣ ସିଏ ନହେଲେ ସବୁ ଯେଉଁ କୁହନ୍ତିନି, ସବୁ ଲକ୍ଷ୍ମଣ ରେଖା ଡେଇଁକିରି ପଳେଇ ଆସିବେ, ଏମିତି ସିଏ ହେଉଛନ୍ତି। ଦେଖନ୍ତୁ, କିଛି ଜାଣିନାହାନ୍ତି, ଚୁପଚାପ ବଇଛନ୍ତି ଦୁଇ ଜଣ, ସିଏ ତା ମୁହଁକୁ ଚାହିଁ, ଇଏ ତା ମୁହଁକୁ ଚାହିଁ। ମୁଁ ଦେଖନ୍ତୁ ହାତ ପୂରେଇ ତ ମୋତେ ଗୋଡ଼େଇ ଆସିବ ସିଏ। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି। ଝୁମୁରି, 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 ଝୁମୁରି। ହଁ, ନାଇଁ କ'ଣ ଡ୍ୟାନ୍ସ? ହଁ ନା, ହଁ ନା। ସେ କ'ଣ ଗୋଟେ କହୁଛି ଚୁପ୍ ଚୁପ୍ କରି। ସେ ତାଙ୍କ କଥା ସିଏ ବୁଝୁଥିବେ, ଆମେ ବୁଝିପାରୁନୁ। ଏଇ ଆମର କଥା କୁହେ। ଛୋଟ ଛୁଆଙ୍କୁ ଦେଖିଲେ କେତେବେଳେ କଥା କହିଲେ ମୁଁ ଦେଖେଇବି, ଏବେ କିଛି କହୁନି। ଦେଖନ୍ତୁ କେମିତି ହେଉଛି, କେମିତି ହେଉଛି ଦେଖନ୍ତୁ। ମିଟୁ, ମିଟୁ, ମିଟୁ।
ଦେଖନ୍ତୁ, ସେ କେମିତି ଦୁଇ ଜଣ ଖୁଆଖୁଇ ହେଉଛନ୍ତି।
ମାମାଲିନ୍ ଡେଲି ବ୍ଲଗ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ।